ପାହାଡ଼ି ମନ୍ଦିର ସ୍ଥିତ ଜନବସତି ଅଞ୍ଚଳକୁ ମାନ୍ୟବର କୋର୍ଟଙ୍କ ଦ୍ୱାରା ଯେଉଁ ଏଭିକ୍ସନ ଅର୍ଡର ଦିଆଯାଇଛି, ତାର ସମ୍ବନ୍ଧରେ ଆଜିର ଏ ପ୍ରେସ୍ ବାର୍ତ୍ତା। ମାନ୍ୟବର ଅଦାଲତ ଯେଉଁ ଏଭିକ୍ସନ ଦେଇଛନ୍ତି, ତାର ଟିକେ ଯଦି ଆମେ ଇତିହାସକୁ ଯିବା, ଏ ଘଟଣାର ଇତିହାସକୁ ଯିବା, ଇଏ ଏକ ସୁନିୟୋଜିତ, ସୁପରିକଳ୍ପିତ ଏବଂ ମାନ୍ୟବର କୋର୍ଟଙ୍କ ପାଖରେ ସତ୍ୟାସତ୍ୟ ଉପସ୍ଥାପନ ନ କରି ଏକ ପାଖିଆ ଭାବରେ ଇଏ ଅର୍ଡର ଦେଇଥିବା ଏ କଥା ମାନ୍ୟବର କୋର୍ଟ ତାଙ୍କର ଅର୍ଡରରେ ଉଲ୍ଲେଖ କରିଛନ୍ତି। ତାଙ୍କର ଅର୍ଡରରେ ଯେତେବେଳେ ମାନ୍ୟବର କୋର୍ଟ ଅର୍ଡର ଉଲ୍ଲେଖ କରିଛନ୍ତି, ତାର ଡିଟେଲ କୋର୍ଟ ବିଷୟରେ ଆମର ବରିଷ୍ଠ ଆଡଭୋକେଟ ସତ୍ୟନାରାୟଣ ବହିଦାର ରଖିବେ। କିନ୍ତୁ ସେଥିରେ ଗୋଟିଏ ଜିନିଷ ଖାଲି ମୁଁ ଉଦ୍ଧୃତ କରିବା ପାଇଁ ଚାହେଁ। ସେଥିରେ କୋର୍ଟ ଯେତେବେଳେ ଏଭିକ୍ସନ ପାଇଁ ଆଦେଶ ଦେଲେ, ସେଥିରେ ଏକ୍ସ ପାର୍ଟି ହିସାବରେ ଲେଖାଯାଇଛି। ଅର୍ଥାତ୍ ସରକାରଙ୍କ ବିରୁଦ୍ଧରେ ଯିଏ ବ୍ୟକ୍ତି କେସ୍ କରିଥିଲେ, ସେଠି ସରକାରୀ ପକ୍ଷ ଠିକ ଭାବରେ ଯୁକ୍ତି ଉପସ୍ଥାପନା କଲେ ନାହିଁ କିମ୍ବା ସେଠି ଉପସ୍ଥିତ ହେଲେ ନାହିଁ। ସେଥିପାଇଁ ମାନ୍ୟବର କୋର୍ଟ ଏକ୍ସ ପାର୍ଟି ହିସାବରେ ଅର୍ଡର ଦେଇଛନ୍ତି। ଯଦି ଏ ଘଟଣାର ଟିକେ ଇତିହାସକୁ ଯିବା, ତାହେଲେ ଇଏ ଯୋଉ ଜମି ଏଭିକ୍ସନ ପାଇଁ ଦିଆଯାଇଛି, କେବେ ବି ସେଥିରେ ଆମେ ଯାହା ଡକୁମେଣ୍ଟ ଏଠି ଉପସ୍ଥାପନା ଅଛି, ସେଥିରେ କେବେ ବି ମାନ୍ୟବର ଅଦାଲତଙ୍କ ସାମ୍ନାରେ ସରକାରଙ୍କ ତରଫରୁ ଯୁକ୍ତି ଉପସ୍ଥାପନା କରାଯାଇ ନାହିଁ ଯେ ସେଠି ଗୋଟେ ପିଏଚଡି ଅଫିସ ଅଛି, ସେଠି ଗୋଟେ ଅରବିନ୍ଦ ସ୍କୁଲ ଅଛି ଏବଂ ଦୀର୍ଘ ଦିନ ଧରିକିରି ସେଠି ଗୋଟେ ଜନବସତି ଅଛି। ଇଏ କେବେ ମାନ୍ୟବର କୋର୍ଟଙ୍କ ସାମ୍ନାରେ ଉପସ୍ଥାପନା ହେଇନାହିଁ। କୋର୍ଟର ଡିଟେଲ ପ୍ରୋସିଡିଂ ବିଷୟରେ ଯେତେବେଳେ ସତ୍ୟନାରାୟଣ ବହିଦାର ଆପଣଙ୍କୁ କହିବେ, ନିଶ୍ଚିତ ଭାବରେ କହିବେ, ସେ କେବେ ସେ ଅଦାଲତ ସାମ୍ନାକୁ ତାହା ଆସିନାହିଁ। ୟା ପଛରେ ଗୋଟେ ଷଡ଼ଯନ୍ତ୍ର ମୁଁ ଏଇଥିପାଇଁ କହୁଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ସରକାରୀ ଓକିଲ କିଏ ନିଯୁକ୍ତି କରେ ଏବଂ ଏ କେସ୍ କୋଉଠି ଚାଲୁଥିଲା, କୋଉ ସରକାରୀ ଓକିଲ ନା ଇଏ ସମ୍ବଲପୁରରେ ପ୍ରଥମେ ଚାଲୁଥିଲା। ସମ୍ବଲପୁରର ସରକାରୀ ଓକିଲ କିଏ, ସମ୍ବଲପୁରର ଲୋକ ଏବଂ କିଏ ପ୍ରଭାବଶାଳୀ ଲୋକ, ଆପଣମାନେ ଭଲ ଭାବରେ ଅନୁଭବ କରୁଥିବେ। ଏବଂ ଏ କେସ୍କୁ ନେଇକରି ଯେତେବେଳେ ତତ୍କାଳୀନ ଜିଲ୍ଲାପାଳ, ଝାରସୁଗୁଡ଼ାର ତତ୍କାଳୀନ ଜିଲ୍ଲାପାଳ ବିଭୂତି ଭୂଷଣ ପଟ୍ଟନାୟକ, ତାଙ୍କ ସାମ୍ନାକୁ ଯେତେବେଳେ ଏ କଥା ଆସିଲା, 17/9/2018 ମସିହାରେ ଇଏ ଚିଠିରେ ଜିଲ୍ଲାପାଳ ସ୍ପଷ୍ଟ ଭାବରେ ସରକାରକୁ ଲେଖିଛନ୍ତି, to the Principal Secretary, Government of Odisha, Revenue and Disaster Management Department। ସେ କଣ ଲେଖିଲେ? ସେ ଲେଖିଲେ ଯେ ଯୋଉ ଏ ଜମି ଦିଆହେଇଛି, ଏଠି ପିଏଚଡି ଅଫିସ ଅଛି, ଏଠି ଅରବିନ୍ଦ ସ୍କୁଲ ଅଛି। ଏବଂ ସେ କହିଲେ, ମୁଁ ଯେତେବେଳେ ଜିଲ୍ଲାର ପୁରୁଣା କାଗଜ ବାହାର କଲି, ସେଟଲମେଣ୍ଟ କାଗଜ, ସେଇଥିରେ ଯୋଉ ବ୍ୟକ୍ତି ଇଏ ତାଙ୍କର ଜମି କହିକିରି ଦାବି ଉପସ୍ଥାପନ କରୁଛନ୍ତି, ସେ ଜମିର କିସମ ଥିଲା ଗ୍ରାମ୍ୟ ଜଙ୍ଗଲ। ଏବଂ ଜଣେ ଯଦି ସଚେତନ ନାଗରିକ, ଯିଏ ଟିକେ ଆଇନ ବ୍ୟବସ୍ଥାକୁ ଜାଣିଛି, କାହାକୁ ବି ପଚାରନ୍ତୁ, ଗ୍ରାମ୍ୟ ଜଙ୍ଗଲ କେବେ ବି କାହା ବ୍ୟକ୍ତିଗତ ପଟ୍ଟାରେ କନଭର୍ଟ ହୁଏ ନାହିଁ। ଇଏ ଗ୍ରାମ୍ୟ ଜଙ୍ଗଲ ଥିଲା। କ୍ଲିୟର କଟ୍ ଜିଲ୍ଲାପାଳ ଲେଖୁଛନ୍ତି, ଏଟା ଆମର କଥା ନୁହଁ, ଜିଲ୍ଲାପାଳ ସରକାରକୁ ଲେଖିଛନ୍ତି। ଏବଂ ଯେତେବେଳେ ତାଙ୍କୁ ଏ ଜମି ଦିଆଯାଇଥିଲା ଲିଜ୍ ମାଧ୍ୟମରେ, ସେତେବେଳେ କଣ ପାଇଁ ଦିଆଯାଇଥିଲା ତାହା ବି ଜିଲ୍ଲାପାଳ ଲେଖିଛନ୍ତି ଯେ ୟାକୁ କଲ୍ଟିଭେସନ ଓ ପ୍ଲାଣ୍ଟେସନ କରିବା ପାଇଁ ତାଙ୍କୁ ଦିଆଯାଇଥିଲା। କିନ୍ତୁ ଜିଲ୍ଲାପାଳ ତାଙ୍କ ରିପୋର୍ଟରେ ଲେଖିଛନ୍ତି, ଇଏ କେବେ ବି ସେଥିରେ ପ୍ଲାଣ୍ଟେସନ କରିନାହାନ୍ତି କିମ୍ବା କେବେ ବି କଲ୍ଟିଭେସନ କରିନାହାନ୍ତି। ଏବଂ ସେ ଲେଖିଛନ୍ତି ଯେ ୟାକୁ ସରକାର ଇନକ୍ୱାରି କରିବା କଥା ଯେ ଇଏ ପଟ୍ଟା କିଭଳି ଭାବରେ ପାଇଲେ, ଇଏ ପଟ୍ଟା ପାଇବା ପାଇଁ ଯୋଗ୍ୟ ନୁହନ୍ତି, ଇଏ ଭୁଲ ତଥ୍ୟ ଦେଇକି ପଟ୍ଟା ପାଇଛନ୍ତି। ତାକୁ ବିଭୂତି ଭୂଷଣ ପଟ୍ଟନାୟକ ତତ୍କାଳୀନ ଜିଲ୍ଲାପାଳ 17/9/2018 ମସିହାରେ ସରକାରକୁ ଚିଠି ଲେଖିଲେ। ମୁଁ ପଚାରିବା ପାଇଁ ଚାହେଁ, ରାଜ୍ୟ ସରକାର ଏବଂ ଯୋଉ ପ୍ରଶାସନିକ ଅଧିକାରୀ ମାନେ କାହାର ଚାପରେ ଏଟା ଇନକ୍ୱାରି ହେଲା ନାହିଁ? ଜଣେ ଜିଲ୍ଲାପାଳ ଭଳିଆ ଚିଠି ଲେଖିଲା ପରେ ମଧ୍ୟ କାହିଁକି ତାର ଇନକ୍ୱାରି ହେଲା ନାହିଁ? ୟା ପଛରେ କିଏ ଅଛି? କାହିଁକି ସରକାରୀ ଓକିଲ, ଏତେ ବଡ ସରକାରୀ ଜମି ଆଉ ଜଣଙ୍କର ନାଁକୁ ହସ୍ତାନ୍ତର ହେବା ପାଇଁ ଯାଉଛି ଏବଂ ଯୋଉଟା ଆଇନ ଉଲ୍ଲଂଘନ କରିକି ହେବା ପାଇଁ ଯାଉଛି, କାହିଁକି କୋର୍ଟ ସାମ୍ନାକୁ ସରକାରୀ ଓକିଲ ଆଣିଲେ ନାହିଁ ଯେ ଏଠି ପିଏଚଡି ଅଫିସ ଅଛି, ଏଠି ଅରବିନ୍ଦ ସ୍କୁଲ ଅଛି, ଏଠି ଗରିବ ଲୋକମାନେ ଦୀର୍ଘ ଦିନ ଧରିକି ଜନବସତିରେ ରହୁଛନ୍ତି? ଗୋଟିଏ ପକ୍ଷରେ ସରକାରଙ୍କ ତରଫରୁ।
ସେଠି ରହୁଥିବା ଲୋକମାନଙ୍କୁ ଆପଣମାନେ ଜମି ପାଇବା ଯୋଗ୍ୟ କହିକରି ପ୍ରମାଣପତ୍ର ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଦିଆଯାଇଛି। ଅନ୍ୟ ପକ୍ଷରେ କେବେ ବି କୋର୍ଟ ସାମ୍ନାରେ ଉପସ୍ଥାପନା କରାଗଲା ନାହିଁ ଯେ ସେଠି ଏତେ ଲୋକ ତାଙ୍କର ରହୁଛନ୍ତି ଏବଂ ତାଙ୍କର ଦୈନିକ ଜୀବନ ଲାଇଭଲିହୁଡ ସେଇଠୁ ଚଳୁଛି। ଏ କଥା କେବେ ଉଲ୍ଲେଖ କରିନାହାନ୍ତି ଏବଂ ଅଦାଲତକୁ ଅନ୍ଧାରରେ ରଖିବାର କାମ କରିଛନ୍ତି। ଏଠି ଇଏ ଷଡ଼ଯନ୍ତ୍ର ପଛରେ କିଏ ନା ଯିଏ କାଲି ଯୋଉଠି ନିଜେ ବିଲ୍ଡିଂ ଘରେ ରହି ନିଜେ ଅଟ୍ଟାଳିକା, ଇଏ ଷଡ଼ଯନ୍ତ୍ର ପଛରେ କିଏ ଅଛି? ଇଏ ଷଡ଼ଯନ୍ତ୍ର ପଛରେ କୋଉ ପ୍ରଭାବଶାଳୀ ମନ୍ତ୍ରୀ ଅଛନ୍ତି ଯେ ସରକାର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆଖି ବୁଜିଦେଲେ ଏବଂ ଜଣେ ଜିଲ୍ଲାପାଳ ଏଭଳିଆ ରିପୋର୍ଟ ଦେଲା ପରେ ମଧ୍ୟ ସରକାରୀ ଇନକ୍ୱାରି ହେଲା ନାହିଁ? ମ୍ୟୁନିସିପାଲିଟି ତରଫରୁ ଯେଉଁମାନଙ୍କୁ ପ୍ରମାଣପତ୍ର ଦିଆଯାଇଛି ଜମି ପାଇବା ପାଇଁ ଯୋଗ୍ୟ କହିକିରି, ସେମାନେ ଅଛନ୍ତି କହିକିରି କାହିଁକି ଅଦାଲତ ସାମ୍ନାକୁ ଅଣାଗଲା ନାହିଁ? ଇଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଇଏ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଯାହାକୁ ଲୋକମାନେ ବାରମ୍ବାର ଭୋଟ ଦେଇକି ନିର୍ବାଚିତ କରିଛନ୍ତି ମନ୍ତ୍ରୀ ନବକିଶୋର ଦାସକୁ, ଯୋଉ ଲୋକମାନଙ୍କୁ ସୁରକ୍ଷା ଦେବା କଥା, ଯୋଉମାନଙ୍କୁ ଜମି ଦେବା କଥା, ଯୋଉମାନଙ୍କୁ ଘର ଦେବା କଥା, ତାଙ୍କ ନିଜ ପଇସାରୁ ନୁହେଁ, ସରକାରୀ ବ୍ୟବସ୍ଥାରେ ବ୍ୟବସ୍ଥା ଅଛି, କେନ୍ଦ୍ର ସରକାର ଅର୍ଥ ଯୋଗାଇ ଦଉଛନ୍ତି, କିନ୍ତୁ ତାକୁ ନ ଦେଇ ଲୋକମାନଙ୍କୁ ଘର ଛାଡ଼ ଆଉ ଯାହା ତିରପାଲ ତଲେ ଯାଅ, ତିରପାଲ ଜରି ତଳେ ରହିବ ଏବଂ ଜରି ବଣ୍ଟନ କରିବା, ୟାଠୁ ବଡ଼ ଲଜ୍ଜାଜନକ ଏବଂ ଦୁଃଖର କଥା କିଛି ହେଇନପାରେ। ଝାରସୁଗୁଡ଼ାର ଲୋକମାନଙ୍କୁ ମଝା ସହରରେ ଏଭଳିଆ ବୋକା ବନେଇକି ଆମେ ଶୁଣିବାକୁ ପାଉଛୁ, କେତେ ଦୂର ସତ୍ୟାସତ୍ୟ ମୁଁ ଜାଣିନାହିଁ, କିନ୍ତୁ ଯୋଉଟା ଜନସାଧାରଣଙ୍କଠୁ ଶୁଣିବାକୁ ମିଳୁଛି, ତାଙ୍କ ପୁଅ ନାଁରେ କୋଉ ଗୋଟେ କମ୍ପାନୀ ଅଛି, ସେ ଯୋଉ ଜମି ମାଲିକ ସାଙ୍ଗରେ ତାଙ୍କର ଭିତିରି ବୁଝାମଣା ହେଇଛି, ସେ ଜମିରେ ସେ ଅଟ୍ଟାଳିକା ନିର୍ମାଣ କରିକି ବିକିବେ କିମ୍ବା ତାଙ୍କର ବିଜନେସ୍ ପର୍ପସରେ ତାକୁ ଲଗେଇବେ, ସେଥିପାଇଁ ଏତେ ତତ୍ପରତା ସହିତ ତାକୁ ଖାଲି କରିବାରେ ଏବଂ ଅଦାଲତରେ ଏକ୍ସପାର୍ଟି ଅର୍ଡର ହେଇଛି ବୋଲି ଯାହା ଲୋକ କଥାବାର୍ତ୍ତା ହଉଛନ୍ତି। କିନ୍ତୁ ଇଏ ଯାହା କାଗଜ କହୁଛି, ଯାହା ଅଫିସିଆଲ ଡକୁମେଣ୍ଟ କହୁଛି, ନିଶ୍ଚିତ ଭାବରେ ଏଠି ସରକାରୀ ପ୍ରଶାସନ ଏବଂ ସରକାରୀ ଅଧିକାରୀ ତଥା ସରକାରୀ ଓକିଲ ମୌନ ରହିବା, କୋର୍ଟ ସାମ୍ନାରେ ସତ୍ୟାସତ୍ୟ ଉପସ୍ଥାପନ ନ କରିବା, ଇଏ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଇଏ ହେଉଛି ଦୁଃଖର କଥା। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଗତକାଲି ସେ ଅଞ୍ଚଳର ସମସ୍ତ ଲୋକ ଯେତେବେଳେ ଏ କଥା କେବେ ଲୋକେ ଅନ୍ଧାରରେ ଥିଲେ, ଲୋକଙ୍କୁ ଏ କଥା ଜଣା ନଥିଲା, ଯେତେବେଳେ ପ୍ରଶାସନ ତରଫରୁ ତାଙ୍କୁ ଘର ଖାଲି କରିବା ପାଇଁ କୁହାଗଲା, ସେତେବେଳେ ଲୋକେ ଜାଣିଲେ ଯେ ଏମିତି ଅର୍ଡର ହେଇଛି ଏବଂ ଏବେ ସେମାନେ ସମସ୍ତେ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛନ୍ତି, ନ୍ୟାୟାଳୟର ଦ୍ୱାରସ୍ଥ ହେଇଛନ୍ତି ଏବଂ କୋର୍ଟରେ ଆମେ ଆପ୍ଲିକେସନ, ସେ ଲୋକମାନେ ସମସ୍ତେ ଆପ୍ଲିକେସନ ଫାଇଲ କରିଛନ୍ତି ଯେ ଆମକୁ ବି ଏଥିରେ ପାର୍ଟି କରାଯାଉ, ଆମକୁ ଇଣ୍ଟରଭେନର କରାଯାଉ, କାରଣ ଆମେ ଏ ବିଷୟରେ ଜାଣିନାହୁଁ ଏବଂ ଦୀର୍ଘ ଦିନ ଧରିକି ସେଠି ରହୁଛନ୍ତି, ତାଙ୍କର ଇଲେକ୍ଟ୍ରିକ ବିଲ୍ ଅଛି, ତାଙ୍କୁ ପ୍ରମାଣପତ୍ର ଦିଆହେଇଛି। ତେଣୁ ସେଥିରେ ସତ୍ୟାସତ୍ୟ ସବୁ ନିଶ୍ଚିତ ଭାବରେ ବାହାରିବ। ପରବର୍ତ୍ତୀ ଯୋଉ କୋର୍ଟରେ କ'ଣ ହେଇଛି।
କେତେ ପରିବାର ଅଛନ୍ତି ସେଠି ପାହାଡ଼ି ମଝିରେ?
ଯେଉଁ ଲୋକ ନାଁରେ କେସ୍ ହେଇଛି ଶିବଜୀ ଭାଇ ଅର୍ଥାତ୍ ଝାରସୁଗୁଡ଼ା ସହରରେ 17 ଏକର 769 ଡିସମିଲ ସରକାରୀ ଜାଗା ସେ ମାଡ଼ି ବସିଛନ୍ତି। ଏଇଟା ହେଉଛି ତାର ପ୍ରମାଣ।
କେତେ? 17 ଏକର?
17 ଏକର 76769 ଜାଗା।
କିଏ ମାଡ଼ିଛି?
ସେ କିଏ? ଶିବଜୀ ଆଫତା।
କିଏ ମାଡ଼ି ବସିଛି?
ଶିବଜୀ ଆଫତା ଯିଏ ଥିଲେ ଆଗରୁ। ସେଥିରେ ଦେଖନ୍ତୁ, 4 ଏକର 5 ଡିସମିଲ ହେଉଛି near the compound wall of ESA hospital and this plot is sold to the Belpad Road, ସେଟା ବିକ୍ରି ହେଇଛି ବୋଲି ଲେଖୁଛନ୍ତି।
ମୁଁ କହିଛି।
ଆଉ ଗୋଟେ ହେଲା 0.820 plot adjoining to the service station of the Belpad Road ବସିଗଲା।
ଜମିକେ ପାଇଛନ୍ତି।
ଏଟା କହିଲେ ମୁଁ କପି ଦେଇଦେବି ଆପଣଙ୍କୁ ଅବଶ୍ୟ।
ଦେଖ।
ଗୋଟେ ଲୋକ।
ଏଗୁଡ଼ା କ'ଣ ଏନକ୍ରୋଚମେଣ୍ଟରେ ଅଛି?
ନାଇଁ, ଏଟା ତାଙ୍କ ନାଁରେ ଅଲରେଡ଼ି
ଆଲର୍ଟ ହେଇଛି।
ସବୁ ସରକାରୀ ଜମି ପଟ୍ଟା
ସରକାରୀ ଜମି ଆଲର୍ଟ ହେଇଛି, 17 ଏକର ଜାଗା।
ସରକାରୀ ଜମି ଆଲର୍ଟ ହେଇଛି।
ବୋଲେ 1980ରେ ଆଲର୍ଟ
ଆଜି ଗରିବ ଲୋକଙ୍କୁ
କିନ୍ତୁ ସରକାରଙ୍କର
ହେଇଛେ।
ନାଇଁ ହୋ, ତାର ଆଗରୁ ଆବରି ବସିଛନ୍।
ଗୋଟେ ସ୍ପେସିଫିକ୍ ଗାଇଡ଼ଲାଇନ୍ ଅଛି।
ଏମାନେ ବେପାର କରବାର୍ ଲାଗି ଆସିକିରି ଇନ ଲୋକାଲ ଲୋକମାନଙ୍କର ଜମି ଆବରିଛନ୍।
ସରକାରଙ୍କର ଗୋଟେ
ନାଇଁ, ଆପଣଙ୍କର
ହଁ, ବୁଝୁଛେ।
ସ୍ପେସିଫିକ୍ ଗାଇଡ଼ଲାଇନ୍ ଅଛି।
ଗ୍ରାମ୍ୟ ଜଙ୍ଗଲ କେବଳ ତାଙ୍କ ନାଁରେ କେବେ ଆଲର୍ଟ ହେଇଛି?
ଆପଣ।
ଜମି କେବେ ଆଲର୍ଟ ହେଇଛି ସେଟା ଆମ ପାଖେ।
ଦେଖନ୍ତୁ, ମୁଁ କହିବି, ଗ୍ରାମ୍ୟ ଜଙ୍ଗଲ ଆଲର୍ଟ ହେଇଛି ସେଟଲମେଣ୍ଟ
ସେଟଲମେଣ୍ଟ।
ଓ, ସେଟଲମେଣ୍ଟ।
ଏବଂ ତାଙ୍କୁ ସେଟା ପରମିଶନ ଯୋଉଟା ଜିଲ୍ଲାପାଳ ମାନ୍ୟବର ଜ୍ୟୋତି ପଟ୍ଟନାୟକ ଯୋଉ ଚିଠି ଲେଖିଥିଲେ, ସେ ଚିଠିରୁ ଆପଣମାନେ ବି ଜାଣିବେ, ଆମେ ବି ଜାଣିଲୁ।
ସେଟା ସରକାର ଦେଲେ।
ସିଏ ଚିଠି ଲେଖିଥିଲେ ଯେ ଇଏ ପ୍ଲଟଟା ହଉଛି ଗ୍ରାମ୍ୟ ଜଙ୍ଗଲ, ତାଙ୍କର ଗ୍ରାମ୍ୟ ଜଙ୍ଗଲ କିସମ, ପ୍ଲଟ ନମ୍ବର ଆପଣଙ୍କର ଖାତା ନମ୍ବର 378, ପ୍ଲଟ ନମ୍ବର 143
ହଁ।
ଯୋଉଟା କେସ୍ ହେଇଛି ବର୍ତ୍ତମାନ।
ହେଲା। ଏବଂ ପରବର୍ତ୍ତୀ ସମୟରେ ସେ ଲେଖୁଛନ୍ତି ଯେ ଏଇଟା ଯୋଉଟା ମୁଁ ପୁରୁଣା ତଥ୍ୟରୁ ପାଉଛି, କଲେକ୍ଟର ଲେଖୁଛନ୍ତି ଯେ ମୁଁ ପୁରୁଣା ତଥ୍ୟରୁ ପାଉଛି, ୟାକୁ ଏ ଜମିର ଲିଜ୍ ପରମିଶନ ଦିଆହେଇଥିଲା ଆପଣ ପ୍ଲାଣ୍ଟେସନ ଏବଂ କଲ୍ଟିଭେସନ ପାଇଁ, ଯୋଉଟା କି କେବେ ବି ଏ ଯାଏ ସେ ପ୍ଲାଣ୍ଟେସନ କିମ୍ବା କଲ୍ଟିଭେସନ କରିନାହାନ୍ତି। ତେଣୁ ଇଏ ପଟ୍ଟା ଠିକ ହିସାବରେ ନେଇନାହାନ୍ତି, ୟାକୁ ସରକାରୀ ବଡ଼ ଏକ ଇନକ୍ୱାରି କରାଯାଉ। ଇଏ ଜିଲ୍ଲାପାଳ ଲେଖୁଛନ୍ତି। ଜିଲ୍ଲାପାଳଙ୍କର, ତତ୍କାଳୀନ ଜିଲ୍ଲାପାଳଙ୍କର ଚିଠିରେ ସ୍ପଷ୍ଟ ଭାବରେ ଏହା ଉଲ୍ଲେଖ ହେଇଛି। ଆମର କହିବାର କଥା ହଉଛି, କାହାର ଚାପରେ ଯିଏ ବି ସରକାରୀ ଓକିଲ ଥାଆନ୍ତୁ, ଇଏ ତଥ୍ୟ କାହିଁକି ଆଣିଲେ ନାହିଁ? ଏବଂ ଯଦି ଜିଲ୍ଲାପାଳ ସରକାରକୁ ଚିଠି ଲେଖୁଛନ୍ତି, ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟକୁ, ସେକ୍ରେଟାରୀଙ୍କୁ ଜଣେ ଜିଲ୍ଲାପାଳ ଲେଖୁଛନ୍ତି ଏବଂ ସରକାରୀ ଜମି ଏତେ ବଡ଼ ଅଞ୍ଚଳ ଗୋଟେ ପ୍ରାଇଭେଟ ଖାତାକୁ ଯିବା ପାଇଁ ହେଉଛି ଏବଂ ଜିଲ୍ଲାପାଳ ଲେଖୁଛନ୍ତି ତାହା ବେନିୟମ ଭାବରେ ହେଇଛି, କାହାର ଚାପରେ ସରକାରୀ ଇନକ୍ୱାରି ହେଲା ନାହିଁ ଏବଂ ମାନ୍ୟବର ଅଦାଲତଙ୍କ ସାମ୍ନାରେ ତଥ୍ୟ ସତ୍ୟ ତଥ୍ୟ ତଥ୍ୟ ଏ ଚିଠି ହଉଛି 2018 ମସିହାର ବିଭୂତି ଭୂଷଣ ପଟ୍ଟନାୟକଙ୍କର।
ଏଇଟା କେବର ଚିଠି ଏଇଟା?
ଏବଂ ଏ କେସ୍ର, ଏ ଘଟଣାର ଆଉ ଗୋଟେ ଦିଗ ଉପରେ ଆମର ତ୍ରିନାଥ ଗୁଆଲ ଆପଣମାନଙ୍କ ସାମ୍ନାରେ ରଖିବେ। 2018 ମସିହାରେ ଏ ଚିଠିରେ ଜିଲ୍ଲାପାଳ ସ୍ପଷ୍ଟ ଭାବରେ ସରକାରକୁ ଲେଖିଛନ୍ତି, to the Principal Secretary, Government of Odisha, Revenue and Disaster Management Department। ସେ କ'ଣ ଲେଖିଲେ? ସେ ଲେଖିଲେ ଯେ ଯୋଉ ଏ ଜମି ଦିଆହେଇଛି, ଏଠି ପିଏଚଡି ଅଫିସ ଅଛି, ଏଠି ଅରବିନ୍ଦ ସ୍କୁଲ ଅଛି। ଏବଂ ସେ କହିଲେ, ମୁଁ ଯେତେବେଳେ ଜିଲ୍ଲାର ପୁରୁଣା କାଗଜ ବାହାର କଲି, ସେଟଲମେଣ୍ଟ କାଗଜ, ସେଇଥିରେ ଯୋଉ ବ୍ୟକ୍ତି ଇଏ ତାଙ୍କର ଜମି କହିକିରି ଦାବି ଉପସ୍ଥାପନ କରୁଛନ୍ତି, ସେ ଜମିର କିସମ ଥିଲା ଗ୍ରାମ୍ୟ ଜଙ୍ଗଲ। ଏବଂ ଜଣେ ଯଦି ସଚେତନ ନାଗରିକ, ଯିଏ ଟିକେ ଆଇନ ବ୍ୟବସ୍ଥାକୁ ଜାଣିଛି, କାହାକୁ ବି ପଚାରନ୍ତୁ, ଗ୍ରାମ୍ୟ ଜଙ୍ଗଲ କେବେ ବି କାହା ବ୍ୟକ୍ତିଗତ ପଟ୍ଟାରେ କନଭର୍ଟ ହୁଏ ନାହିଁ। ଇଏ ଗ୍ରାମ୍ୟ ଜଙ୍ଗଲ ଥିଲା। କ୍ଲିୟର କଟ ଜିଲ୍ଲାପାଳ ଲେଖୁଛନ୍ତି, ଏଟା ଆମର କଥା ନୁହଁ, ଜିଲ୍ଲାପାଳ ସରକାରକୁ ଲେଖିଛନ୍ତି। ଏବଂ ଯେତେବେଳେ ତାଙ୍କୁ ଏ ଜମି ଦିଆଯାଇଥିଲା ଲିଜ୍ ମାଧ୍ୟମରେ, ସେତେବେଳେ କ'ଣ ପାଇଁ ଦିଆଯାଇଥିଲା ତାହା ବି ଜିଲ୍ଲାପାଳ ଲେଖିଛନ୍ତି ଯେ ୟାକୁ କଲ୍ଟିଭେସନ ଓ ପ୍ଲାଣ୍ଟେସନ କରିବା ପାଇଁ ତାଙ୍କୁ ଦିଆଯାଇଥିଲା। କିନ୍ତୁ ଜିଲ୍ଲାପାଳ ତାଙ୍କ ରିପୋର୍ଟରେ ଲେଖିଛନ୍ତି, ଇଏ କେବେ ବି ସେଥିରେ ପ୍ଲାଣ୍ଟେସନ କରିନାହାନ୍ତି କିମ୍ବା କେବେ ବି କଲ୍ଟିଭେସନ କରିନାହାନ୍ତି। ଏବଂ ସେ ଲେଖିଛନ୍ତି ଯେ ୟାକୁ ସରକାର ଇନକ୍ୱାରି କରିବା କଥା ଯେ ଇଏ ପଟ୍ଟା କିଭଳି ଭାବରେ ପାଇଲେ, ଇଏ ପଟ୍ଟା ପାଇବା ପାଇଁ ଯୋଗ୍ୟ ନୁହନ୍ତି, ଇଏ ଭୁଲ ତଥ୍ୟ ଦେଇକି ପଟ୍ଟା ପାଇଛନ୍ତି। ତାକୁ ବିଭୂତି ଭୂଷଣ ପଟ୍ଟନାୟକ ତତ୍କାଳୀନ ଜିଲ୍ଲାପାଳ 17/9/2018 ମସିହାରେ ସରକାରକୁ ଚିଠି ଲେଖିଲେ। ମୁଁ ପଚାରିବା ପାଇଁ ଚାହେଁ, ରାଜ୍ୟ ସରକାର ଏବଂ ଯୋଉ ପ୍ରଶାସନିକ ଅଧିକାରୀ ମାନେ, କାହାର ଚାପରେ ଏଟା ଇନକ୍ୱାରି ହେଲା ନାହିଁ? ଜଣେ ଜିଲ୍ଲାପାଳ ଭଳିଆ ଚିଠି ଲେଖିଲା ପରେ ମଧ୍ୟ କାହିଁକି ତାର ଇନକ୍ୱାରି ହେଲା ନାହିଁ? ୟାର ପଛରେ କିଏ ଅଛି? କାହିଁକି ସରକାରୀ ଓକିଲ, ଏତେ ବଡ଼ ସରକାରୀ ଜମି ଆଉ ଜଣଙ୍କର ନାଁକୁ ହସ୍ତାନ୍ତର ହେବା ପାଇଁ ଯାଉଛି ଏବଂ ଯୋଉଟା ଆଇନ ଉଲ୍ଲଂଘନ କରିକି ହେବା ପାଇଁ ଯାଉଛି, କାହିଁକି କୋର୍ଟ ସାମ୍ନାକୁ ସରକାରୀ ଓକିଲ ଆଣିଲେ ନାହିଁ ଯେ ଏଠି ପିଏଚଡି ଅଫିସ ଅଛି, ଏଠି ଅରବିନ୍ଦ ସ୍କୁଲ ଅଛି, ଏଠି ଗରିବ ଲୋକମାନେ ଦୀର୍ଘ ଦିନ ଧରିକି ଜନବସତିରେ ରହୁଛନ୍ତି? ଗୋଟିଏ ପକ୍ଷରେ ସରକାରଙ୍କ ତରଫରୁ ସେଠି ରହୁଥିବା ଲୋକମାନଙ୍କୁ ଆପଣମାନେ ଜମି ପାଇବା ଯୋଗ୍ୟ କହିକି ପ୍ରମାଣପତ୍ର ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଦିଆଯାଇଛି। ଅନ୍ୟ ପକ୍ଷରେ କେବେ ବି କୋର୍ଟ ସାମ୍ନାରେ ଉପସ୍ଥାପନା କରାଗଲା ନାହିଁ ଯେ ସେଠି ଏତେ ଲୋକ ତାଙ୍କର ରହୁଛନ୍ତି ଏବଂ ତାଙ୍କର ଦୈନିକ ଜୀବନ, ଲାଇଭଲିହୁଡ ସେଇଠୁ ଚଳୁଛି। ଏ କଥା କେବେ ଉଲ୍ଲେଖ କରିନାହାନ୍ତି ଏବଂ ଅଦାଲତକୁ ଅନ୍ଧାରରେ ରଖିବାର କାମ କରିଛନ୍ତି। ଏଠି ଇଏ ଷଡ଼ଯନ୍ତ୍ର ପଛରେ କିଏ ନା ଯିଏ କାଲି ଯୋଉଠି ନିଜେ ବିଲ୍ଡିଂ ଘରେ ରହି ନିଜେ ଅଟ୍ଟାଳିକା। ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ହବ ଚର୍ଚ୍ଚିତ ହେଇକି ଥିବା, ଚର୍ଚ୍ଚାରେ ଥିବା ପାହାଡ଼ି ମନ୍ଦିର ସ୍ଥିତ ଜନବସତି ଅଞ୍ଚଳକୁ ମାନ୍ୟବର କୋର୍ଟଙ୍କ ଦ୍ୱାରା ଯୋଉ ଏଭିକ୍ସନ ଅର୍ଡର ଦିଆଯାଇଛି, ତାର ସମ୍ବନ୍ଧରେ ଆଜିର ଏ ପ୍ରେସ୍ ବାର୍ତ୍ତା। ମାନ୍ୟବର ଅଦାଲତ ଯୋଉ ଏଭିକ୍ସନ ଦେଇଛନ୍ତି, ତାର ଟିକେ ଯଦି ଆମେ ଇତିହାସକୁ ଯିବା, ଏ ଘଟଣାର ଇତିହାସକୁ ଯିବା, ଇଏ ଏକ ସୁନିୟୋଜିତ, ସୁପରିକଳ୍ପିତ ଏବଂ ମାନ୍ୟବର କୋର୍ଟଙ୍କ ପାଖରେ ସତ୍ୟାସତ୍ୟ ଉପସ୍ଥାପନ ନ କରି ଏକ ପାଖ।
ଭାବରେ ଇଏ ଅର୍ଡର ନେଇଥିବା ଏ କଥା ମାନ୍ୟବର କୋର୍ଟ ତାଙ୍କର ଅର୍ଡରରେ ଉଲ୍ଲେଖ କରିଛନ୍ତି। ତାଙ୍କର ଅର୍ଡରରେ ଯେତେବେଳେ ମାନ୍ୟବର କୋର୍ଟ ଅର୍ଡର ଉଲ୍ଲେଖ କରିଛନ୍ତି, ତାର ଡିଟେଲ କୋର୍ଟ ବିଷୟରେ ଆମର ବରିଷ୍ଠ ଆଡଭୋକେଟ ସତ୍ୟନାରାୟଣ ବହିଦାର ରଖିବେ। କିନ୍ତୁ ସେଥିରେ ଗୋଟିଏ ଜିନିଷ ଖାଲି ମୁଁ ଉଦ୍ଧୃତ କରିବା ପାଇଁ ଚାହେଁ। ସେଥିରେ କୋର୍ଟ ଯେତେବେଳେ ଏଭିକ୍ସନ ପାଇଁ ଆଦେଶ ଦେଲେ, ସେଥିରେ ଏକ୍ସ ପାର୍ଟି ହିସାବରେ ଲେଖାଯାଇଛି। ଅର୍ଥାତ୍ ସରକାରଙ୍କ ବିରୋଧରେ ଯିଏ ବ୍ୟକ୍ତି କେସ୍ କରିଥିଲେ, ସେଠି ସରକାରୀ ପକ୍ଷ ଠିକ ଭାବରେ ଯୁକ୍ତି ଉପସ୍ଥାପନା କଲେ ନାହିଁ କିମ୍ବା ସେଠି ଉପସ୍ଥିତ ହେଲେ ନାହିଁ। ସେଥିପାଇଁ ମାନ୍ୟବର କୋର୍ଟ ଏକ୍ସ ପାର୍ଟି ହିସାବରେ ଅର୍ଡର ଦେଇଛନ୍ତି। ଯଦି ଏ ଘଟଣାର ଟିକେ ଇତିହାସକୁ ଯିବା, ତାହେଲେ ଇଏ ଯୋଉ ଜମି ଏଭିକ୍ସନ ପାଇଁ ଦିଆଯାଇଛି, କେବେ ବି ସେଥିରେ ଆମେ ଯାହା ଡକୁମେଣ୍ଟ ଏଠି ଉପସ୍ଥାପନା ଅଛି, ସେଥିରେ କେବେ ବି ମାନ୍ୟବର ଅଦାଲତଙ୍କ ସାମ୍ନାରେ ସରକାରଙ୍କ ତରଫରୁ ଯୁକ୍ତି ଉପସ୍ଥାପନା କରାଯାଇ ନାହିଁ ଯେ ସେଠି ଗୋଟେ ପିଏଚଡି ଅଫିସ ଅଛି, ସେଠି ଗୋଟେ ଅରବିନ୍ଦ ସ୍କୁଲ ଅଛି ଏବଂ ଦୀର୍ଘ ଦିନ ଧରିକିରି ସେଠି ଗୋଟେ ଜନବସତି ଅଛି। ଇଏ କେବେ ମାନ୍ୟବର କୋର୍ଟଙ୍କ ସାମ୍ନାରେ ଉପସ୍ଥାପନା ହେଇନାହିଁ। କୋର୍ଟର ଡିଟେଲ ପ୍ରୋସିଡିଂ ବିଷୟରେ ଯେତେବେଳେ ସତ୍ୟନାରାୟଣ ବହିଦାର ଆପଣଙ୍କୁ କହିବେ, ନିଶ୍ଚିତ ଭାବରେ କହିବେ ସେ କେବେ ସେ ଅଦାଲତ ସାମ୍ନାକୁ ତାହା ଆସିନାହିଁ। ୟା ପଛରେ ଗୋଟେ ଷଡ଼ଯନ୍ତ୍ର ମୁଁ ଏଇଥିପାଇଁ କହୁଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ସରକାରୀ ଓକିଲ କିଏ ନିଯୁକ୍ତି କରେ ଏବଂ ଏ କେସ୍ କୋଉଠି ଚାଲୁଥିଲା, କୋଉ ସରକାରୀ ଓକିଲ ନା ଇଏ ସମ୍ବଲପୁରରେ ପ୍ରଥମେ ଚାଲୁଥିଲା। ସମ୍ବଲପୁରର ସରକାରୀ ଓକିଲ କିଏ, ସମ୍ବଲପୁରର ଲୋକ ଏବଂ କିଏ ପ୍ରଭାବଶାଳୀ ଲୋକ, ଆପଣମାନେ ଭଲ ଭାବରେ ଅନୁଭବ କରୁଥିବେ। ଏବଂ ଏ କେସ୍କୁ ନେଇକରି ଯେତେବେଳେ ତତ୍କାଳୀନ ଜିଲ୍ଲାପାଳ, ଝାରସୁଗୁଡ଼ାର ତତ୍କାଳୀନ ଜିଲ୍ଲାପାଳ ବିଭୂତି ଭୂଷଣ ପଟ୍ଟନାୟକ, ତାଙ୍କ ସାମ୍ନାକୁ ଯେତେବେଳେ ଏ କଥା ଆସିଲା 17/9।
ସମ୍ବଲପୁର ଯେତେବେଳେ ଆମର ସବ୍ ରିଜନାଲ ସିଭିଲ୍ ଜଜ୍ କୋର୍ଟ ଥିଲା, ସେଇଟା ନେଇ କେସ୍ ଫାଇଲ୍ କରିଥିଲେ ଦେବମଣି ଆସାମ, ଦେବମଣି ଆସାମ, ୱାଇଫ୍ ଅଫ୍ ଦ୍ୱାରିକା ଦାସ ଚିର୍ଚି, ସେ ଫାଇଲ୍ କରିଥିଲେ। ଓନ୍ଲି ଗୋଟେ ଜଣକୁ ପାର୍ଟି କରାଯାଇଥିଲା, State of Odisha through Collector Sambalpur.
ଏଇଟା କ'ଣ ପାଇଁ ଫାଇଲ୍?
ଏଇଟା ସେ ଏଭିକ୍ସନ୍ ପାଇଁ, କୋର୍ଟ ଏଭିକ୍ସନ୍ ମାଗିଥିଲା।
ତାଙ୍କୁ କ'ଣ ଲିଜ୍ ଦିଆଯାଇଥିଲା ଜମି?
ତାକୁ ଯେଉଁ ଲିଜ୍ ଦିଆଯାଇଥିଲା, ସେ ତାପରେ ଡକୁମେଣ୍ଟ ନେଇକି ସେ କୋର୍ଟରେ ଯାହା ଡକୁମେଣ୍ଟ ନେଇକି ଫାଇଲ୍ କରିଥିଲା।
କେଉଁ ମସିହାରେ ଲିଜ୍ ପାଇଥିଲେ?
72/1980 ମସିହାରେ, 1980 ମସିହାରେ ସେ କେସ୍ ଫାଇଲ୍ କରିଥିଲା ସମ୍ବଲପୁରରେ। ସମ୍ବଲପୁର ଯେଉଁ କେସ୍ ଫାଇଲ୍ ହେଇଥିଲା, ସମ୍ବଲପୁର ତତ୍କାଳୀନ ସରକାରୀ ଓକିଲ ଯିଏ ଥିଲେ ବ୍ୟକ୍ତା, ଯିଏ ବ୍ୟକ୍ତା ଥିଲେ, ସେ କୋର୍ଟରେ କେସ୍ ଫାଇଲ୍ କିଛି ଏପିଆର କରିନାହାନ୍ତି କିମ୍ବା କୌଣସି ପ୍ରକାର ସୋକଜ ମଧ୍ୟ ସରକାର ପାଖକୁ ଦେଇନାହାନ୍ତି। ଦୀର୍ଘ ଦିନ ଏ କୋର୍ଟର ଜଜମେଣ୍ଟ ହେଲା ପରେ, କୋର୍ଟର ଜଜମେଣ୍ଟ ହେଲା ପରେ 2008ରେ
ସେତେବେଳେ ଜଜମେଣ୍ଟ କ'ଣ ହେଇଥିଲା?
ଜଜମେଣ୍ଟ ଏକ୍ସପାର୍ଟି ଅର୍ଡର ହେଇଥିଲା।
ସେତେବେଳେ ବି 80 ମସିହାରେ?
ସେତେବେଳେ ଏକ୍ସପାର୍ଟି ଅର୍ଡର ହେଇକିରି ତାକୁ ପଇସା ଦେବା ଅର୍ଡର ହେଇଥିଲା that the suit of the plaintiff be decreed ex parte in part against the defendant with preparation cost and plaintiff right title interest over the schedule A land, ଯୋଉଟାକି ହମିଦ ସେଟଲମେଣ୍ଟ ଖାତାରେ କେସ୍ ହେଇଥିଲା। 1980ରେ ହମିଦ ସେଟଲମେଣ୍ଟ ଅଲରେଡ଼ି ପାରିକିରି ମେଜର ସେଟଲମେଣ୍ଟ ଆସିଗଲାଣି। ସେ କୋର୍ଟକୁ ମେଜର ସେଟଲମେଣ୍ଟ କାଗଜପତ୍ର କିଛି ଦେଇନାହାନ୍ତି। 2008 ପରେ ଯେତେବେଳେ ଅର୍ଡର ହେଇଗଲା, ଦୀର୍ଘ ଦିନ ସାଇଲେଣ୍ଟ ରହିବା ପରେ 2008 ମସିହାରେ ଏକ୍ଜିକ୍ୟୁସନ୍ କେସ୍ ନମ୍ବର 43/2008ରେ ସେ ଗୋଟେ ଏକ୍ଜିକ୍ୟୁସନ୍ କେସ୍ ଫାଇଲ୍ କଲେ ଅଦାଲତରେ। ଅଦାଲତରେ ଫାଇଲ୍ କଲା ଭିତରୁ ସେ କେସ୍ଟା ମଧ୍ୟ ସମ୍ବଲପୁର ରହିଥିଲା। ଦୀର୍ଘ ଦିନ ସମ୍ବଲପୁର ରହିଲା ପରେ ଝାରସୁଗୁଡ଼ା କୋର୍ଟକୁ ଟ୍ରାନ୍ସଫର ହେଇକି ଆସିଲା କେସ୍। ଝାରସୁଗୁଡ଼ା କୋର୍ଟରେ ଟ୍ରାନ୍ସଫର ହେଲା ପରେ ତତ୍କାଳୀନ ସରକାରୀ ଓକିଲ ଯିଏ ଥିଲେ ମୁକେଶ କୁମାର ତିୱାରୀ, ସେ କୋର୍ଟରେ ଗୋଟେ ପିଟିସନ୍ ଫାଇଲ୍ କଲେ କୋର୍ଟ ତରଫରୁ ଇଣ୍ଟରଭେନ୍, ତାହେଲେ ଆମକୁ ଏଇ ବୋଲିକିରି ଫାଇଲ୍ କଲେ। ମାତ୍ର କୋର୍ଟ ତାକୁ ଡାଇରେକ୍ଟଲି ଅର୍ଡର କରିଦେଲେ କି ଏଇଟା କୋର୍ଟ ଅର୍ଡର ଅଛି, କୋର୍ଟ ଏକ୍ଜିକ୍ୟୁସନ୍ ଅର୍ଡର ଦେଲେ, "There is a gross negligence as part of the government pleader, Sambalpur, not taking proper steps to resolve the defect of the petition to satisfy the ex parte decree, and the same cannot be overlooked as at now." ତେଣୁ ଏଇଟା ମାନ୍ୟବର ଜିଲ୍ଲା ଜଜ୍ ଏକ୍ଜିକ୍ୟୁସନ୍ କେସ୍ ପ୍ରୋସିଡ଼ିଂ ଚାଲିଥିଲା। 27 ତାରିଖ ଦିନ ମାନ୍ୟବର ସିଭିଲ ଜଜ୍ ସିନିୟର ଡିଭିଜନ ଗୋଟେ ୱାରେଣ୍ଟ, ରିଲିଫ ଅଫ୍ ୱାରେଣ୍ଟ ବାହାର କଲେ ପୋଜିସନ୍ ଦେବା ପାଇଁ।
ତାପରେ କଲେକ୍ଟର ମହାଶୟ, ଏସ୍ପି ତଥା ଆଇଆଇସି, ଅନ୍ୟ ପୋଲିସ ଷ୍ଟାଫ୍ ସବୁ ସେ ଏରିଆକୁ ବୁଲିବାକୁ ଗଲେ। ବୁଲିବା ଗଲା ପରେ ସେଠି ଦେଖିଲେ ବସ୍ତି ଗୋଟେ ଅଛି, ଏଣୁ PHD office ଅଛି ଆଉ ଇଏ ଅରବିନ୍ଦ ସ୍କୁଲ ଅଛି।
ଯୋଉ ଜାଗା ଆଲଟ୍ କରାଯାଇଥିଲା, ସେଇ ଜାଗା ଉପରେ ଅରବିନ୍ଦ ସ୍କୁଲ PHD office ଅଛି।
ହଁ, ଏଇଟା ଗୋଟେ 4 ଏକର ଜାଗା ଅଛି, 3 ଏକର ଜାଗା ଅଛି ଭାଇ। ଟୋଟାଲ 3 ଏକର ଜାଗା, 3 ଏକର ଜାଗା ଅଛି, 3 ଏକର 25 ଡିସିମିଲ ଟୋଟାଲ ଜାଗା, ବୁଝିଲେ? ବୋଲେ 27 ତାରିଖ ଗଲା ଭିତରୁ ଆମେ ଗୋଟେ ଇଣ୍ଟରଭେନ୍ ଫାଇଲ୍ କଲୁ କୋର୍ଟରେ। ଆମେ 28 ତାରିଖ ଫାଇଲ୍ କଲୁ ଇଣ୍ଟରଭେନ୍ ହେବା ପାଇଁ। ବସ୍ତିବାସୀ ତରଫରୁ ଆମେ 33 ଜଣଙ୍କ ନାଁରେ ଦେଇଛୁ, ସଭା ବିଶ୍ୱାସ ଲୋକ ସଂଖ୍ୟା ଆମେ କହିଛୁ। ଆମେ ଇଣ୍ଟରଭେନ୍ ହେବାକୁ ଚାହୁଁଛୁ ଏଇ କେସ୍, ଯାହାର କି ହିୟରିଂ ପାଇଁ କୋର୍ଟ 28 ତାରିଖ କୋର୍ଟରେ ଆମେ ଫାଇଲ୍ କଲୁ। 28, 29 2 ଦିନ ଥିଲା କୋର୍ଟ। 30 ତାରିଖ ଦଶହରା ପୂଜା ଆରମ୍ଭ ହେଇଗଲା। ତେଣୁ କୋର୍ଟ କହିଲେ କୋର୍ଟ ଆମର ଡେଟ୍ ଫିକ୍ସ। ଆଜି ଆମେ ଗୋଟେ ପିଟିସନ୍ କୋର୍ଟରେ ଦେଇଥିଲୁ, ଏଟାକୁ ହିୟରିଂ କରାଯାଉ। ହିୟରିଂ କରାଯାଉ କୋର୍ଟ କାଲିକି
କୋର୍ଟ ଆକ୍ସେପ୍ଟ କରିଛନ୍ତି?
ଆଁ?
Court accepted?
ହଁ, କୋର୍ଟ ଆକ୍ସେପ୍ଟେଡ୍। ମୁଁ ତାର ସାର୍ଟିଫାଇଡ୍ କପି କହିଲେ ମୁଁ ଦେଇଦେବି। କୋର୍ଟ ଆକ୍ସେପ୍ଟ କରିଛି, ଆମେ ବିନା ଫାଇଲ୍ କଲୁ, ହେଇଛି ବୋଲି। ବୁଝିଲେ? ମୋ କହିବା କଥା, ଯେଉଁ 1980 ମସିହା, 1980 PHD office ତାହାକୁ ଦେଇଯାଇଛି। ଅରବିନ୍ଦ ସ୍କୁଲ ମଧ୍ୟ ସେ ପାଖାପାଖି ହେଇଛି, ଯେଉଁଟା ସଠିକ୍ ଭାବରେ କୋର୍ଟକୁ ସେମାନେ କୌଣସି କାଗଜପତ୍ର ଦେଇନାହାନ୍ତି, ଯଦ୍ୱାରା କୋର୍ଟ ବାଧ୍ୟ ହେଇଗଲା। ଯେତେବେଳେ କୌଣସି କାଗଜ କୋର୍ଟ ଯାଇନି, ଏକ୍ସପାର୍ଟି ଅର୍ଡର କଲେ।
ଅରବିନ୍ଦ ସ୍କୁଲକୁ ବି ତ ଗୋଟେ ଜମି ଦିଆଯାଇଥିବ, ଆଲଟ୍ କରାଯାଇଥିବ। ହୁଏତ ସେମ୍ ଜମି ତାକୁ ମଧ୍ୟ ଦିଆଯାଇଥିବ।
ଅରବିନ୍ଦ ସ୍କୁଲ
ମୁଁ ଏଠି କହିଦେବା ପାଇଁ ଚାହେଁ, ଅରବିନ୍ଦ ସ୍କୁଲ ହେଲା ଗୋଟେ ମନେ କରନ୍ତୁ ପ୍ରାଇଭେଟ ଅର୍ଗାନାଇଜେସନ, କିନ୍ତୁ ଗୋଟେ ସରକାରୀ ଯୋଉଠୁ ଝାରସୁଗୁଡ଼ା ଲୋକ ପାଣି ପାଉଛନ୍ତି, PHD office ଅଛି।
ସେଟା ସରକାରୀ ଅଫିସ ହେଇଛି, ସରକାରୀ କ୍ୱାର୍ଟର ବନିଛି ସେଥିରେ।
ତାକୁ କେବେ ବି ସରକାରୀ ଓକିଲ କିମ୍ବା ସରକାର ତରଫରୁ କାହିଁକି କୋର୍ଟକୁ ସାମ୍ନା କରାଗଲା ନାହିଁ? ଏବଂ ତତ୍କାଳୀନ ଜିଲ୍ଲାପାଳ ଯେତେବେଳେ ପୁରା ଡିଟେଲରେ ସେ ଚିଠି ଲେଖିଛନ୍ତି, କଣ ପାଇଁ ସରକାରୀ କାଗଜପତ୍ରରେ ସେ ଫାଇଲ ଦବିକି ରହିଲା? କାହାର ପ୍ରଭାବରେ ଦବିକି ରହିଲା? ଏବଂ ଏତେ ତତ୍ପରତା କାହିଁକି ମନ୍ତ୍ରୀ ପ୍ରକାଶ କରୁଛନ୍ତି ସେ ଜାଗାକୁ ଖାଲି କରାଇବା ପାଇଁ? ଆଗରୁ ତତ୍ପରତା କାହିଁକି ପ୍ରକାଶ କଲେ ନାହିଁ ଯେ ଯଦି ଜମି ମିଶନ ଇଏ ସରକାର କରୁଛି, ତାହେଲେ ଯୋଉ ଭୂମିହୀନମାନଙ୍କୁ 18 ମସିହାରୁ ପ୍ରମାଣପତ୍ର ଦେଇକି ରଖିଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ଜମି ଏବଂ ଘର ଦେବା ପାଇଁ କାହିଁକି ଯତ୍ନବାନ ସରକାର ମନ୍ତ୍ରୀ ହେଇନାହାନ୍ତି?
କେତେ ପରିବାର ଅଛନ୍ତି ସେଠି?
ଯେଉଁ ଲୋକ ନାଁରେ ଶିଖି ଭାଇ ଆକାଶ 800 ସହରରେ 17 ଏକର 769 ଡିସମିଲ ସରକାରୀ ଜାଗା ସେ ମାଡ଼ି ବସିଛନ୍ତି।
ପାହାଡ଼ି ମଝିରେ?
ଏଇଟା ହେଉଛି ତାର ପ୍ରମାଣ।
କେତେ? 17 ଏକର?
17 ଏକର 769 ଜାଗା।
କିଏ ମାଡ଼ି?
ଶିବଜୀ ଆଫା।
କିଏ ମାଡ଼ି ବସିଛି?
ଶିବଜୀ ଆଫା ଯିଏ ଥିଲେ ଆଗରୁ। ଯେତେବେଳେ ଦେଖନ୍ତୁ, 4 ଏକର 5, 4 ଏକର 5 ଡିସମିଲ ହେଉଛି near the compound wall of ESI hospital and this plot is sold to the Belpad Road, Belpad Road ବିକ୍ରି ହେଇଛି। ଆଉ ଗୋଟେ ହେଲା 0.820 plot adjoining to the service station of the Belpad Road. ଏଟା କହିଲା, ମୁଁ କପି ଦେଇଦେବି ଆପଣଙ୍କୁ।
ଦେଖ।
ଗୋଟିଏ ଲୋକ।
ଏଗୁଡ଼ା କ'ଣ ଏନକ୍ରୋଚମେଣ୍ଟରେ ଅଛି?
ନାଇଁ, ଏଟା ତାଙ୍କ ନାଁରେ ଅଲରେଡି
ଆଲଟ୍ ହେଇଛି।
ସବୁ ସରକାରୀ।
ସରକାରୀ ଜମି ଆଲଟ୍ ହେଇଛି।
ସରକାରୀ ଜମି ଆଲଟ୍ ହେଇଛି।
17 ଏକର ଜାଗା।
ବୋଲେ 1980ରେ ଆଲଟ୍ ହେଇଛି।
କିନ୍ତୁ ସରକାରଙ୍କର
ନାଇଁ ହୋ, ତାର ଆଗରୁ ଆଗରୁ ବସିଛନ୍। ମାନେ ବେପାର କରବାର ଲାଗି ଆସିକିରି ଇନ ଲୋକାଲ ଲୋକମାନଙ୍କ ଜମି ଆବରିଛନ୍।
ସରକାରଙ୍କର ଗୋଟେ ସ୍ପେସିଫିକ ଗାଇଡଲାଇନ ଅଛି।
ନାଇଁ, ଗ୍ରାମ୍ୟ ଜଙ୍ଗଲ କେବଳ ତାଙ୍କ ନାଁରେ କେବେ ଆଲଟ୍ ହେଇଛି?
ଜମି କେବେ ଆଲଟ୍ ହେଇଛି?
ମୁଁ କହିବି।
ସେଟା ଆମ ପାଇଁ।
ଗ୍ରାମ୍ୟ ଜଙ୍ଗଲ ଆଲଟ୍ ହେଇଛି ସେଟଲମେଣ୍ଟ।
ସେଟଲମେଣ୍ଟ।
ଏବଂ ତାକୁ ସେଟା ପରମିଶନ ଯୋଉଟା ଜିଲ୍ଲାପାଳ ମାନ୍ୟବର ଦେବତୀ ପଟ୍ଟନାୟକ ଯୋଉ ଚିଠି ଲେଖିଥିଲେ, ସେ ଚିଠିରୁ ଆପଣମାନେ ବି ଜାଣିବେ, ଆମେ ବି ଜାଣିଲୁ। ସିଏ ଚିଠି ଲେଖିଥିଲେ ଯେ ଇଏ ପ୍ଲଟଟା ହଉଛି ଗ୍ରାମ୍ୟ ଜଙ୍ଗଲ। ତାଙ୍କର ଗ୍ରାମ୍ୟ ଜଙ୍ଗଲ କିସମ, ପ୍ଲଟ ନମ୍ବର ଆପଣଙ୍କର ଖାତା ନମ୍ବର 378, ପ୍ଲଟ ନମ୍ବର 143 ହେଲା। ଏବଂ ପରବର୍ତ୍ତୀ ସମୟରେ ସେ ଲେଖୁଛନ୍ତି ଯେ ଏଇଟା ଯୋଉଟା ମୁଁ ପୁରୁଣା ତଥ୍ୟରୁ ପାଉଛି, କଲେକ୍ଟର ଲେଖୁଛନ୍ତି ଯେ ମୁଁ ପୁରୁଣା ତଥ୍ୟରୁ ପାଉଛି, ୟାକୁ ଏ ଜମିର ଲିଜ୍ ପରମିଶନ ଦିଆହେଇଥିଲା ଆପଣ ପ୍ଲାଣ୍ଟେସନ ଏବଂ କଲ୍ଟିଭେସନ ପାଇଁ, ଯୋଉଟା କି କେବେ ବି ଏ ଯାଏ ସେ ପ୍ଲାଣ୍ଟେସନ କିମ୍ବା କଲ୍ଟିଭେସନ କରିନାହାନ୍ତି। ତେଣୁ ଇଏ ପଟ୍ଟା ଠିକ ହିସାବରେ ନେଇନାହାନ୍ତି। ୟାକୁ ସରକାରୀ ବଡ ଏକ ଇନକ୍ୱାରି କରାଯାଉ। ଇଏ ଜିଲ୍ଲାପାଳ ଲେଖୁଛନ୍ତି। ଜିଲ୍ଲାପାଳଙ୍କର, ତତ୍କାଳୀନ ଜିଲ୍ଲାପାଳଙ୍କର ଚିଠିରେ ସ୍ପଷ୍ଟ ଭାବରେ ଏହା ଉଲ୍ଲେଖ ହେଇଛି। ଆମର କହିବାର କଥା ହଉଛି, କାହାର ଚାପରେ ଯିଏ ବି ସରକାରୀ ଓକିଲ ଥାଆନ୍ତୁ, ଇଏ ତଥ୍ୟ କାହିଁକି ଆଣିଲେ ନାହିଁ? ଏବଂ ଯଦି ଜିଲ୍ଲାପାଳ ସରକାରକୁ ଚିଠି ଲେଖୁଛନ୍ତି, ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟକୁ, ସେକ୍ରେଟାରୀଙ୍କୁ ଜଣେ।
ଲେଖୁଛନ୍ତି ଏବଂ ସରକାରୀ ଜମି ଏତେ ବଡ଼ ଅଞ୍ଚଳ ଗୋଟେ ପ୍ରାଇଭେଟ ଖାତାକୁ ଯିବା ପାଇଁ ହେଉଛି ଏବଂ ଜିଲ୍ଲାପାଳ ଲେଖୁଛନ୍ତି ତାହା ବେନିୟମ ଭାବରେ ହେଇଛି। କାହାର ଚାପରେ ସରକାରୀ ଇନକ୍ୱାରି ହେଲା ନାହିଁ ଏବଂ ମାନ୍ୟବର ଅଦାଲତଙ୍କ ସାମ୍ନାରେ ତଥ୍ୟ ସତ୍ୟ ତଥ୍ୟ ତଥ୍ୟାତଥ୍ୟ ଏ ଚିଠି ହେଉଛି 2018 ମସିହାର ବିଭୂତି ଭୂଷଣ ପଟ୍ଟନାୟକଙ୍କର।
ଏଇଟା କେବର ଚିଠି ଏଇଟା?
ଏବଂ ଏ କେସ୍ର, ଏ ଘଟଣାର ଆଉ ଗୋଟେ ଦିଗ ଉପରେ ଆମର ତ୍ରିନାଥ ଗୁଆଲ ଆପଣମାନଙ୍କ ସାମ୍ନାରେ ରଖୁଛନ୍ତି।
ନମସ୍କାର। ଆଜି ସାମ୍ବାଦିକ ସମ୍ମିଳନୀ ଡାକବାର କାରଣ ହେଲା ଯେ ଝାରସୁଗୁଡ଼ା ପୌର ପରିଷଦର ୱାର୍ଡ ନମ୍ବର 16 ପାହାଡ଼ି ମନ୍ଦିର ପାଖରେ ଥିବା ସ୍ଲମ୍ ଏରିଆ, ଯେଉଁ ଗରିବ ଲୋକମାନେ ବସତି ସ୍ଥାପନ କରିକରି ଦୀର୍ଘ 50 ବର୍ଷରୁ ଅଧିକ ହେଲା ରହୁଛନ୍ତି, ଗୋଟେ ଗ୍ରାମ୍ୟ ଜଙ୍ଗଲ ଜମି କିସମରେ, ସେଇ ଗରିବ ଲୋକମାନଙ୍କୁ, ଆଦିବାସୀ ହରିଜନମାନଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଚକ୍ରାନ୍ତ କରି ତାଙ୍କୁ ଏଭିକ୍ସନ୍ କରି ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ଧରିକରି ସେଠି ସେ ଫ୍ଲାଟ୍ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି ବିଶାଲ ତାଙ୍କର ପୁଅ ନାଁରେ। ଏବଂ ସେ ଜମି ଦଲାଲିରେ ଉତରିଗଲେ। ବର୍ତ୍ତମାନ ଜମି ଦଲାଲି କରିକରି ସେ ଟଙ୍କା ରୋଜଗାର କରିବା ପାଇଁ, ଫ୍ଲାଟ୍ ବନେଇକରି ବିକ୍ରି କରିବା ପାଇଁ ଏଇସବୁ ଚକ୍ରାନ୍ତ କରିଛନ୍ତି। ଏବଂ ପାହାଡ଼ି ମନ୍ଦିର ତଳେ ଯେଉଁ ରହୁଛନ୍ତି, ବସତି ସ୍ଥାପନ ହେଇଛି ସ୍ଲମ୍ ଏରିଆ, ଏଇଟା ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଏକ ପ୍ରମୁଖ ସ୍ଲମ୍ ଏରିଆ। ଏବଂ ଏ ସ୍ଲମ୍ ଏରିଆର ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ବର୍ତ୍ତମାନ ଏଭିକ୍ସନ୍ କରି ସେ ବସତିକୁ ଉଠେଇ ଦେଇକରି ବର୍ତ୍ତମାନ ତାଙ୍କୁ ବିସ୍ଥାପନ କରିକିରି ଜିଲ୍ଲା ପ୍ରଶାସନକୁ ଧରିକିରି ବର୍ତ୍ତମାନ ସେ ବଡ଼ ଫ୍ଲାଟ୍ ବନାଇବା ଲାଗି ଯାଉଛନ୍ ଆଉ ସେମାନେ ବିକ୍ରି କରିବେ। ଏବଂ ସେ ବର୍ତ୍ତମାନ
ଝିଅଟା କିଏ କଳା କୋଟ ପିନ୍ଧିଛି?
ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍ ଏବଂ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରୁ ନିର୍ବାଚନରେ ଜିତିଛନ୍। ଏଇ ପାହାଡ଼ି ମନ୍ଦିର ବାସିନ୍ଦାମାନେ ୱାର୍ଡ ନମ୍ବର 16ରେ
ମୁଁ ଜାଣିନି। ହଉ,
କେତେ?
ଖେଳାଳି ଜାଣିନି।
ଯେ କାଉନସିଲର ବର୍ତ୍ତମାନ ଜିତିଛନ୍ତି ବିପୁଳ ସଂଖ୍ୟାରେ 16 ନମ୍ବର ୱାର୍ଡରେ ପୁରୁଣା ବସ୍ତି,
ରାଓ ଅର୍ଚ୍ଚନା ନାୟକ ସହିତ ସୂଚକ।
ମୁଁ ଏଥର ନାଁ ବି ଶୁଣିଥାଇ, ମୋତେ ରାଓ କହିଲା ବେଳକୁ।
ସେଇ କାଉନସିଲର ଓଲଟା ଏଇ ଗରିବ ଲୋକମାନଙ୍କୁ, ସ୍ଲମ୍ ଏରିଆର ବାସିନ୍ଦାମାନଙ୍କୁ ଧମକ ଚମକ ଦେଉଛନ୍ତି ଯେ ତମକୁ ସ୍ୱାସ୍ଥ୍ୟମନ୍ତ୍ରୀ ଯେନ୍ କଥା କହିଛନ୍ ସେଇଟା ତମେମାନେ ମାନ, ତମକେ ଅଲଗା ଜାଗାରେ ଜାଗା ଦିଆଯିବା ଏବଂ ଏଇ ଜାଗା ଛାଡ଼ିଦିଅ।
ରାଓ ସମସ୍ତଙ୍କୁ ଚିହ୍ନନ୍ତି, ତାଙ୍କ ଘର ତ ସବୁଦିନ ସେଇଠି ଏବେ ତୋରଟା ଯାହା ହେଲା।
ସେ କାଉନସିଲର ମହୋଦୟା କିଛି ଜାଣିନାହାନ୍ତି। ପାହାଡ଼ି ମନ୍ଦିର ବାସୀ ଯେଉଁ ରହୁଛନ୍ତି, ସ୍ଲମ୍ ଏରିଆର ବାସିନ୍ଦା, ସେ ବିଷୟରେ ତାଙ୍କୁ କିଛି ଜଣା ନାହିଁ। ବର୍ତ୍ତମାନ ଯେ କାଉନସିଲର ହେଇଛନ୍ତି 6 ମାସ ହେଲା, ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କାହିଁକି ଦଲାଲି କାମ କରୁଛନ୍ତି, ଚାମଚା କାମ କରୁଛନ୍ତି ଏବଂ ଗୋଟେ ଗରିବ ପରିବାର 70-75ଟି ପରିବାରକୁ ଜବରଦସ୍ତି ବନ୍ଧୁକ ମୁନରେ ପ୍ରଶାସନକୁ ଲଗେଇକିରି, ତହସିଲଦାର ଆର୍ଆଇଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ, ପୋଲିସମାନଙ୍କୁ ଲଗେଇକିରି ସେ ଟେଣ୍ଟ ମାରିକରି ଅଳ୍ପ ଦିନ ତଳେ, 3-4 ଦିନ ଆଗରୁ ଟେଣ୍ଟ ମାରିକରି ସେଠି ନାସ୍ତା ପକେଟ ଦେଇକରି ଲୋକମାନଙ୍କୁ ନାନା ପ୍ରକାର ପ୍ରଲୋଭନ ଦେଖେଇକରି ପଲିଥିନ୍ ବାଟିକରି କାହିଁକି ଏ ପ୍ରକାର ହୀନ କାର୍ଯ୍ୟ କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାର, ମୁଁ କିଛି ବୁଝିପାରୁନାହିଁ। ଏବଂ ସେ ଯେଉଁ କାଉନସିଲର ଅଛନ୍ତି 16 ନମ୍ବର ୱାର୍ଡ଼ର, ସେ 16 ନମ୍ବର ୱାର୍ଡ଼ ବିଷୟରେ କିଛି ଜାଣିନାହାନ୍ତି। ତାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ଯେପରି ଡାଇରେକ୍ସନ୍ ଦେଉଛନ୍ତି, ଯେଉଁମାନେ ଗରିବ ଲୋକମାନଙ୍କର ସପକ୍ଷରେ ଅଛନ୍ତି ବର୍ତ୍ତମାନ ନ୍ୟାୟ ପାଇଁ, ତାଙ୍କୁ ମଧ୍ୟ ସେ ଧମକ ଚମକ ଦେଉଛନ୍ତି। ସେଇ କାଉନସିଲର ମହାଶୟ କିଛି ଜାଣିନାହାନ୍ତି। କାହିଁକି ଲୋକମାନଙ୍କର ସ୍ୱାର୍ଥ ପାଇଁ, ଗରିବ ଲୋକମାନଙ୍କର ହିତ ପାଇଁ କାମ ସେ କରୁନାହାନ୍ତି ଏବଂ ଓଲଟା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଚାମଚା କାମ କରୁଛନ୍ତି? ସେ କେତେ ଟଙ୍କା ଖାଇକରି ବିକ୍ରି ହେଇଛନ୍ତି ଏବଂ କାଉନସିଲର କାମ କରିବା ପରିବର୍ତ୍ତେ ଉନ୍ନତିମୂଳକ କାମ, ରାସ୍ତାଘାଟ, ପିଇବା ପାଣିଠୁ ଆରମ୍ଭ କରି ସେଇ କାମ କରିବା ପରିବର୍ତ୍ତେ ସେ କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଚାମଚା ସାଜିଛନ୍ତି, ତାହା ମୁଁ ବୁଝିପାରୁନାହିଁ। ସେଇଟା ଗୋଟେ ଗ୍ରାମ୍ୟ ଜଙ୍ଗଲ କିସମ ଜମିକୁ କିଏ ପରିବର୍ତ୍ତନ କଲା? ତାକୁ କିଏ ଜମି ଦେଇଛି? ଯେଉଁମାନେ ଜମି ପାଇଁ ଆବେଦନ କରିଥିଲେ ସମ୍ବଲପୁରରେ ଦୀର୍ଘ 1980 ମସିହାରେ, ସେତେବେଳେ ଲିଜ୍ ପଟ୍ଟା ଇସ୍ୟୁ ହେଉଥିଲା ଏବଂ ଲୋକମାନେ ଝାରସୁଗୁଡ଼ାରେ କିଛି ଲୋକ ଅଛନ୍ତି, ସେମାନେ ବହୁତ ସରକାରୀ ଜମି ଚୋରି କରିଛନ୍ତି। ଏଇ ଯେଉଁ ଲୋକମାନେ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜମି ବିକ୍ରି କରିଛନ୍ତି ଏବଂ ବିଶାଲ ଦାସ ନାଁରେ ଫ୍ଲାଟ୍ ବନବାର ଲାଗି ଦେଉଛି କୋଟି କୋଟି ଟଙ୍କାରେ, ଏହା ଏକ କଳା କାରନାମା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଉ ଥରେ ପରଦାରେ ପଡ଼ିଛି, ଆଜି ପଦାରେ ପଡ଼ିଯାଇଛି। ଝାରସୁଗୁଡ଼ାବାସୀକୁ ସେ ଭୁଆଁ ବୁଲାଇବା ପାଇଁ ଚାହୁଁଛନ୍ତି ଏବଂ ପାହାଡ଼ି ମନ୍ଦିର ଯେଉଁ ସ୍ଲମ୍ ଏରିଆ ବାସୀ ଅଛନ୍ତି, ଝୋପଡ଼ିପଡ଼ାବାସୀ ଯେଉଁ ଆମର ଅଛି 16 ନମ୍ବର ୱାର୍ଡ଼ରେ, ସେମାନଙ୍କୁ କାହିଁକି ବିସ୍ଥାପିତ କରୁଛନ୍ତି, ଏଭିକ୍ସନ୍ କରୁଛନ୍ତି ଆଉ ପଲିଥିନ୍ ବାଡ଼ୁଛନ୍ତି ଏବଂ ସହର ମଝିରେ ଅଛି ଏଇଟା, ଗରିବ ଲୋକମାନଙ୍କର କାହିଁକି ଏପରି ହକ୍ ମାରୁଛନ୍ତି? ସରକାରଙ୍କର ବ୍ୟବସ୍ଥା ଅଛି, ଯେଉଁମାନଙ୍କର ଜମି ବାଡ଼ି ନାହିଁ, ଘରଡିହି ନାହିଁ, ତାଙ୍କୁ 4 ଡିସିମିଲ ଜମି ପଟ୍ଟା ଦେବା ପାଇଁ ଜାଗା ମିଶନ ସ୍କିମ୍ରେ ପୌରାଞ୍ଚଳରେ ମଧ୍ୟ ଓଡ଼ିଶା ସରକାର ପଟ୍ଟା ବଣ୍ଟନ କରିଛନ୍ତି, ହକ୍ ତାଙ୍କର ଦେଇଛନ୍ତି। ଏଇ ପଡ଼ାରେ ମଧ୍ୟ କିଛି ଲୋକ ପ୍ରମାଣପତ୍ର ପାଇଛନ୍ତି ଜାଗା ମିଶନ ସ୍କିମ୍ରେ, କିନ୍ତୁ ତାଙ୍କର ଜାଗା ଚିହ୍ନି ପାରିନାହାନ୍ତି ଏବଂ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ସେମାନେ ଘର ଦ୍ୱାର ତିଆରି କରି ରହୁଛନ୍ତି। ତାଙ୍କର ବାପା ଅଜା ସମୟରୁ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ତାଙ୍କର ବାପା ଅଜାମାନେ ମରିଗଲେଣି, ତଥାପି ତାଙ୍କର ପୁଅ ନାତିମାନେ ଏଠି ରହୁଛନ୍ତି ଏବଂ ସେଇ ଜମି ଉପରେ ଲୋଲୁପ ଦୃଷ୍ଟି ସ୍ୱାସ୍ଥ୍ୟମନ୍ତ୍ରୀ ପକାଇଛନ୍ତି। ଏବଂ ଯେଉଁମାନେ ଜମି ପାଇଁ ଆବେଦନ କରିଥିଲେ, ବର୍ତ୍ତମାନ ମନି ଆଣ୍ଡ ମସଲ ପାୱାର ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ସେ ଜମିକୁ କିଣି ନେଇକରି ଟଙ୍କା ରୋଜଗାର, କୋଟି କୋଟି ଟଙ୍କା ରୋଜଗାର କରିବା ଉଦ୍ଦେଶ୍ୟରେ, ଫ୍ଲାଟ୍ ବନେଇକି ଘର ବିକ୍ରି କରିବା ଉଦ୍ଦେଶ୍ୟରେ ଏଇସବୁ ମାନେ ଖରାପ କାମ କରିଛନ୍ତି। ତାହା ଝାରସୁଗୁଡ଼ା ଜିଲ୍ଲାବାସୀ ସମସ୍ତେ ଜାଣିସାରିଲେଣି, ଝାରସୁଗୁଡ଼ା ସହରବାସୀ ମଧ୍ୟ ଜାଣିସାରିଲେଣି। ତ ଆମର କହିବାର ହେଲା ଯେ ଏଇ ଯେଉଁ ଗରିବ ଲୋକମାନେ ଅଛନ୍ତି ପାହାଡ଼ି ମନ୍ଦିରରେ, ସ୍ଲମ୍ ଏରିଆ ଗରିବ ଲୋକମାନେ, ଆଦିବାସୀ ହରିଜନ ଲୋକମାନେ, ତାଙ୍କର ପୂର୍ବପୁରୁଷରୁ ସେ ପ୍ରଶାସନ, ଜିଲ୍ଲାପାଳ ମହାଶୟ ଝାରସୁଗୁଡ଼ା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦାବି କରୁଛୁ ଯେ ସେଇ ଜମିକୁ ତାଙ୍କ ନାମରେ ନାମିତ କରାଯାଉ, ଯେହେତୁ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ସେମାନେ ଦଖଲ କରିକରି ଆସୁଛନ୍ତି ଏବଂ ସେଇ ଜମିକୁ କୌଣସି ହିସାବରେ ଛଡ଼ାଯିବ ନାହିଁ। ଏବଂ ଯେଉଁମାନେ ସେଠି ଘର ଦ୍ୱାର ତିଆରି କରି ରହୁଛନ୍ତି ତାଙ୍କର ବାପା ଅଜା ସମୟରୁ, ଆମେ ଆମର ଦଳ ତରଫରୁ ତାଙ୍କୁ ଦୃଢ଼ ସମର୍ଥନ କରୁଛୁ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏହି ପ୍ରକାର ଯେଉଁ କଳା କାରନାମା ଚାଲିଛି, ସେ ସମାଜ ସେବା ନାଁରେ ଝାରସୁଗୁଡ଼ାବାସୀଙ୍କର ମୂଲ୍ୟବାନ ଭୋଟ ନେଇକରି ସେ ଯେଉଁ ବେପାର କରୁଛନ୍ତି, ବିଜନେସ୍ କରୁଛନ୍ତି ଏବଂ ଗରିବ ଲୋକମାନଙ୍କର ହକ୍ ମାରିଛନ୍ତି, ତାଙ୍କୁ ଭଗବାନ ମଧ୍ୟ କେବେ କ୍ଷମା ଦେବେ ନାହିଁ। ଆଜିକାର ଏହି ସାମାଜିକ ସ୍ତରରେ ମୁଁ ଏତିକି କହୁଛି।